ଆସିଥିନୁ, ସ୍ୱାମୀ ଜେଲରେ ନେଇ ମିଛ ସତ କହିକି ଜେଲରେ, କେନ୍ଦ୍ରାପଡ଼ା ଜେଲରେ ପୂରେଇଥିଲେ, ତା ରହିଥିଲେ। ଆଉ ପିଲା ମୁଁ ଦୁଃଖ ଧନ୍ଦା କରିକି ପୋଷୁଥିଲି। ଆସିବ ମାନିକି ଆମର କଥାବାର୍ତ୍ତା ହେଇଛି, ଆସିବ ମାନିକି ବେଲରୁ ଆଉ ଆସିପାଇଲେ ନା। ଆଉ ତାର କ'ଣ ହେଲା, ଆମେ କଥାବାର୍ତ୍ତା କଲା ବୁଧବାର, ଗୁରୁବାର ରାତିର ସ୍ୱାମୀ ମରିଯାଇଛି ମାନିକି ଆମକୁ କହିଲେ। ଆମେ ଦୌଡ଼ିକି ଗଲାବେଳକୁ ମୋ ସ୍ୱାମୀ ମରିଯାଇଛି, ଶୋଇଛି। ଆମେ ଦେଖିଲା ବେଳକୁ ଗରିବ ଲୋକ, ଝିଅ ଚାରିଟା ଚାରିଟା, ମୁଁ ଦୁଃଖ କରିକି ଖାଉଛି। ଆଉ ମୁଁ କହିଲା ବେଳକୁ ମୋ କଥା ଶୁଣୁନାହାନ୍ତି। 2 ବର୍ଷ ହେଇଗଲା, ଆଜିକି 2 ବର୍ଷ ହେଇଗଲା। ଦୁଇ ଚାରି ଥର ଭେଟିନୁନି, ସିଏ ଆମ କଥା ଶୁଣୁନାହାନ୍ତି। ଆମେ ଗରିବ, ଖଟି ବାଟିକି ଖାଉଛୁ। ଝିଅ ପିଲା, ଝିଅ ଚାରିଟା ଚାରିଟା, ମୁଁ କେଉଁଠି ଖଟିକି ତାଙ୍କ ମୁହଁରେ ପକଉଛି। ସ୍ୱାମୀ ମରିଗଲା, ସ୍ତ୍ରୀ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ କହିଲେ?
କହିଲେ ଆମେ ବୁଝିବା ତମ କଥା, ଆମେ ବୁଝିମୁ। ବୁଝିବେ ମାନେ କି ଆମେ ତ କହୁଛୁ ଏଇ, ଆଉ ଆମେ ସ୍ୱାମୀ ନାଗି, ଆଉ ସେ ବୁଝିବେ ମାନେ କହୁଛନ୍ତି। ଆମେ ଗରିବ ଲୋକ, ଆମେ କହୁଛୁ, ଆଉ ସେ ଶୁଣୁନାହାନ୍ତି ଆଉ।
ଆଜି ଜନଶୁଣାଣିରେ 63ଟି ଗ୍ରିଭେନ୍ସ ପାଇଛୁ। ତା ଦେହରୁ 5ଟି ହେଲା ସାମୂହିକ ଆଉ ଅବଶିଷ୍ଟ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍। ଜଣକୁ ଆମେ 5,000 ଟଙ୍କା CMRF ରୁ ଆସିଷ୍ଟାନ୍ସ ଦେଇଛୁ। ଦେଖନ୍ତୁ, ଯେଉଁ ଅନୁସାରେ ଆମକୁ ଷ୍ଟେଟ୍ରୁ ବହି ମିଳୁଛି, ଆମେ ସେଇ ଅନୁସାରେ ବହି ଗୁଡ଼ା ବାଣ୍ଟୁଛୁ, ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରୁଛୁ। ତ ସେଇ ଅନୁସାରେ ଏବେ ବହି ଆସିବାର ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନଟା ବି ସ୍କୁଲସ୍ ପଏଣ୍ଟରେ ଚାଲିବ। ସେଇଟା ଆମେ ତାଙ୍କୁ ଜଣେଇବୁ। ମୁଁ ଡିଓଙ୍କୁ ରିକ୍ୱେଷ୍ଟ କରିବି, ଡିଓ ଜଣେଇବେ ଓସେପାକୁ, ଆଉ ସେଇ ଅନୁସାରେ ବହି ଆସିଲେ ଦିଆହବ। ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ଯୋଉ କାମ ଗୁଡ଼ା ଚାଲୁଛି, ତାର ଆମର ପ୍ରତି ମାସରେ ବି ଗୋଟେ ପ୍ରଗତି ମିଟିଂ ହେଉଛି। ତାକୁ ଛାଡ଼ିକିରି ଆମର ଅନ୍ୟାନ୍ୟ ରିଭ୍ୟୁ ମିଟିଂ ହେଉଛି, କୋଅର୍ଡିନେସନ ମିଟିଂ ବି ହେଉଛି। ଯୋଉ ଯୋଉ ଜାଗାରେ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆଉ ଯୋଉଗୁଡ଼ା ଲିଗାଲ ମ୍ୟାଟର ଅଛି, କୋର୍ଟର କିଛି ଯଦି କେସ୍ ଫେସ୍ ଥାଏ, ତାହେଲେ ତାକୁ ବି ଆମେ ଟେକଅପ୍ କରୁଛୁ, ସୋ that ତାର ଅର୍ଲି ଅର୍ଡର ବାହାରିଲେ ସେ ଅନୁସାରେ ଆମେ କାମ କରିବୁ।
ଆଜି ଆଇଟିଆଇର ପିଲାମାନେ ଆସିଥିଲେ, ତାଙ୍କର ରାସ୍ତା ସମସ୍ୟା ନେଇ କଣ ସମାଧାନ କରାଯାଇ?
RD department ତରଫରୁ ତାଙ୍କର ଟେଣ୍ଡର ହେଇଛି ବୋଲି RD department ଆମକୁ ଜଣେଇଛନ୍ତି। ତ ସେଇ ଅନୁସାରେ ଆଗାମୀ 2-3 ମାସ ଭିତରେ ତାଙ୍କର ରାସ୍ତାଟା ନିର୍ମାଣ ହବ।
ରାଜକନିକା ତହସିଲ ଅନୁସାରେ 21 ତାରିଖରେ।
ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ପାଇଁ କନସର୍ନ ପଞ୍ଚାୟତକୁ ଯୋଉ ଅନଟାଇଡ୍ ଫଣ୍ଡସ୍ ଦିଆଯାଉଛି, ସେଇ ପଇସାରୁ ସେମାନେ ତାକୁ ପଇଠ କରିବା ଦରକାର TPCODL କୁ। ଯାହା ଆମେ ଅଧିକାଂଶ ଦେଖୁଛୁ, ପାନୀୟ ଜଳ ପାଇଁ ଦିଆହେଉଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅନେକ ଜାଗାରେ ପେଣ୍ଡିଂ ରହୁଛି। ଆମେ ବାର ବାର ଏଇଟା ପଞ୍ଚାୟତ ମାନଙ୍କ ସାଙ୍ଗରେ, PO ଏବଂ ପଞ୍ଚାୟତଙ୍କ ସାଙ୍ଗରେ ରିଭ୍ୟୁ କରୁଛୁ। ତାଙ୍କୁ କୁହାହଉଛି ଯେ ପଇସା ପଇଠ କରନ୍ତୁ ବୋଲି। ତ ସେଇ ଅନୁସାରେ ଆମେ ତାକୁ ବି ଆଉଥରେ ରିମାଇଣ୍ଡ କରିବୁ।